ଦେଖେ ତାକୁ। ବୋଉ, ଏଇଟା ଆମ ଘର ତ ନା ଭୁଲରେ ଆମେ ଆଉ କାହା ଘରକୁ ପଶି ଆସିଲୁ?
ହଁ ଭାଉଜ, ମତେ ବି ଠିକ୍ ସେଇଆ ଲାଗୁଛି। ଆମେ ବୋଧେ ଆଉ କାହା ଘର ଆଗରେ ଓହ୍ଲେଇ ପଡ଼ିଛେ। ଏବେ ସେ ଅଟୋବାଲା ବି ଚାଲିଯିବଣି, ଆମେ ଏବେଠୁ ଯିବା କେମିତି?
ହେ, ବେଶୀ ଗପନି ତୁ। ତୁ ତ ମୋବାଇଲ ଭିତରେ ପଶିକିରି ଥିଲୁ, ଆଉ ଘର ଚିହ୍ନିବୁ କେମିତି ବା? ଦିନ ରାତି ସେ ମୋବାଇଲ ଚିପି ଚିପି ତୋ ଆଖି ଦିଟା ବି ଖରାପ ହେଇଗଲାଣି। ଭଲ କରି ଦେଖେ, ଏଇଟା ହଉଛି ଆମ ଘର, ହେଲା?
ଆରେ ହଁ ତ, ଏଇଟା ତ ଆମ ଘର। ହେଲେ ଆମ ଘର ଭିତରଟା ଏତେ ସଫାସୁତୁରା କେମିତି ହେଲା? ଆଉ ବଢ଼ିଆ ବାସ୍ନା ବି ଆସୁଛି। ଏସବୁ କିଏ କଲା?
ଆମେ ତ ତମ ପରେ ଘରୁ ବାହାରି ଗଲୁ, ଆଉ ଆମେ ଘର ସଫା ବି କରିନଥିଲୁ। ଘର ସେମିତି ଅସନା ହେଇକି ପଡ଼ିଥିଲା। ଆଉ କ'ଣ ଏ ଘରର ପୁରୁଷ ଲୋକମାନେ ଏମିତି ସବୁ କରିଛନ୍ତି କି?
ମୋ ବାପା ଆଉ ଭାଇମାନଙ୍କ ମୁଣ୍ଡରେ କେବେଠୁ ସଦ୍ବୁଦ୍ଧି ଜାତ ହେଲାଣି ବା? ବାହାରେ ବୁଲିବା, ୟା ତାଠୁ ଖାଇବା ଆଉ ମଦ ପିଇବା ଛାଡ଼ି ଏ ଘର କାମ ବି କଲେଣି। କିନ୍ତୁ ତାଙ୍କର ଏସବୁ କରିବା ପଛରେ ସେମିତି କିଛି ଉଦ୍ଦେଶ୍ୟ ନାହିଁ ତ?
ଆରେ ସେସବୁ କଥା ଛାଡ଼, ଆଗେ ଏ କଥା ଭାବ ଯେ ଆମେ ଆସିଲା ବେଳକୁ କବାଟ ଖୋଲା ଥିଲା, ତାଲା ପଡ଼ିନଥିଲା, କବାଟଟା ଖାଲି ଆଉଜା ହେଇଥିଲା। ଘରେ ବି କେହି ନାହାନ୍ତି ବୋଧହୁଏ। ୟା ଭିତରେ ଯଦି ଚୋର ପଶି ଯାଇଥାନ୍ତା ତାହେଲେ?
ହୁଁ, ଦେଖେ ତାକୁ, ବୁଢ଼ୀ ଟଙ୍କା ବାକସ ରଖିଛି ତ ଘରେ, କହିଲା କଣ ନା ଚୋର ଆସିଥିବ।
ଓହୋ ବୋଉ, ତୁ ଆଉ ଏତେ ଭାବେ ନା, ହେଲା? ଆରେ ଯୋଉ ଚୋରର ବେଳା ଖରାପ ଥିବ ସିଏ ହିଁ ଆସି ଆମ ଘରେ ପଶିବ। ଯେମିତି ତୁ ଘରେ ଗୋଟେ କୋହିନୂର ହୀରା ରଖିଦେଇଥିଲୁ, ଆଉ କୋଉ ବାହାର ଚୋର ଆସି ତାକୁ ନେଇଗଲା।
ଚୁପ୍ କର କହିଦଉଛି, ବେଶୀ ଗପ ନା। ଘରେ ଆମର ଜିନିଷ ଅଛି, ୟା ଭିତରୁ ଗୋଟିଏ ଜିନିଷ ଚୋରି ହେଇଗଲେ ବି ମୁଁ ଜମା ସହିପାରିବିନି। ତା ଛଡ଼ା ଯଦି ଜିନିଷ ଚୋରି ହେଇଯାଇଥାନ୍ତା, ତୁ ତ ସାଙ୍ଗେ ସାଙ୍ଗେ ଗୋଟେ କିଣିକି ଆଣିକି ମତେ ଦେଇନଥାନ୍ତୁ ନା? ବେଶୀ କଥାବାର୍ତ୍ତା କରୁଛି। ମତେ ବି ତ ଭାରି ଆଶ୍ଚର୍ଯ୍ୟ ଲାଗୁଛି, ଘର ଭିତରଟା ଏମିତି ସଫାସୁତୁରା ହେଲା କେମିତି? ଦେଖୁନ, ସବୁ ଜିନିଷ ଭଲ ଭାବରେ ସଜା ହେଇକି ରଖାହେଇଛି। ଏ ବାପ ପୁଅ ତ କେହି ଦିଶୁନାହାନ୍ତି, କବାଟରେ ବି ତାଲା ପଡ଼ିନଥିଲା। କୁଆଡ଼େ ଗଲେ ସମସ୍ତେ? ଆଜି ଆସନ୍ତୁ, ତାପରେ ଯାଇ ସେମାନଙ୍କ ସହିତ ମୋର କଥାବାର୍ତ୍ତା। ଆରେ ଏଇ ଆସ।
ଆଜି ମୁଁ ପିଇନି,
ମୁଁ ବିନି,
ଆଜି ମୁଁ ଛୁଇନି, ମିଛେ ହୁଏ ଲୋକ ବାପୁ, ଗୋଟେ କଥା କହିବି, ତମେ ମୋର ଅସଲ ବାପୁ, ଅସଲ ବାପୁ।
ମୁଁ ଛୁଇନି। ଆରେ ମୁଁ କ'ଣ ଆଜି ପର୍ଯ୍ୟନ୍ତ ଆକ୍ଟିଂ କରୁଥିଲି ନା କ'ଣ? ମୁଁ ପା ତୋର ସତ ସତିକା ବାପା।
ଦେଖ, ସେ କଥା ନୁହଁ ବାପୁ, ସେ କଥା ନୁହଁ ବାପୁ, ତମକୁ ମୁଁ ସତରେ ମାନିଗଲି।
ଆରେ କୋଉ କଥା କହିଲୁ? କୋଉ କଥା?
ମୁଁ କ'ଣ ଖେଳ କଲ ଶହେ ଶହେରେ ରାଣ, ମାନିଗଲି ତମକୁ।
ଆରେ କୋଉ ଖେଳ କଥା କହୁଛୁ?
କିଛି ମେହନତ ନାହିଁ, କିଛି ଟେନସନ୍ ନାହିଁ, ବସି ବସି ଏତେ ପଇସା। ବାପୁ, ଟିକେ ଭାବିଲ, ଟିକେ ଗଭୀରକୁ ଯାଇକି ଟିକେ ଭାବିଲ, ତାହେଲେ ଯଦି ସବୁଦିନ ଆମେ ସେମିତି କରିବା ତାହେଲେ କେତେ ଟଙ୍କା ରୋଜଗାର କରିବା?
ଭାବିଲି। ଏ କୋଉ କଥା କହୁଛୁ କହିଲୁ?
ଆମେ ରାତାରାତି ବଡ଼ ଲୋକ ହେଇଯିବା ବାପୁ। ଦାମୀ ଜିନିଷ ଖାଇବା, ଦାମୀ ହୋଟେଲ ଯିବା, ଇଂଲିଶ ମଦ ପିଇବା, ଏ ଦେଶୀ ହାଣ୍ଡିଆ ନୁହଁ, କାରରେ ବସିକି ବୁଲିବା, ଫିଲ୍ମ କରିବା, ଆଉ ସେଇ ଫିଲ୍ମର ହିରୋ ମୁଁ ନିଜେ ହେବି।
ଆରେ ସବୁ ଠିକ ଅଛି ବାପା, ଆଜି ସିନା ସେଟିଂଟା ହେଇଗଲା। ଆଗକୁ ଏ ତ ବହୁତ ଡେଲି ଗଡର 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 ଗଡର, ଶାନ୍ତିରେ ତ ଖାଇବାକୁ ଗଣ୍ଡେ ଦଉନି, ଶୋଇବାକୁ ବି ଦଉନି। ଆଜି ସିନା ତୁ କେମିତି କ'ଣ ଗୋଟେ ଆମେ ବଞ୍ଚିଗଲେ ବାପା, ନହେଲେ ତ ସିଏ ଯଦି ଦେଖିଥାନ୍ତା ନା ଢିସୁମ ଢିସୁମ ଚାଲିଥାନ୍ତା, ବୁଝିଲୁ କି? ଯାହା କହ, ମୁଁ ଆଜି ଗୋଟେ ଭଲ ଚକମା ଦେଖେଇଛି।
ଏଇ, ଆଶୀର୍ବାଦ ନେବା ପାଇଁ ଆସିନି। ମତେ କିଛି ପ୍ରଶ୍ନର ଉତ୍ତର ଦରକାର, ଆଉ ମୁଁ ସେଇଥିପାଇଁ ଆସିଛି। ଯୋଉ ପ୍ରଶ୍ନ ଗୁଡ଼ିକ ମତେ ବହୁତ କଷ୍ଟ ଦଉଛନ୍ତି, ମୁଁ ଆଉ ସେ କଷ୍ଟକୁ ସହି ପାରୁନି। ମତେ ସେ ପ୍ରଶ୍ନର ଉତ୍ତର ଦରକାର ମା, ମତେ ଆଜି ଜବାବ ଦରକାର। ପିଲାଟି ଦିନରୁ ମୋ ମା ମତେ ଛାଡ଼ିକି ଚାଲିଗଲା, ଆଉ ବାପା ବି ଦ୍ୱିତୀୟ ବିବାହ କଲେନି, କାରଣ ସେ ଭାବିଲେ ଯଦି ଆଉ କିଏ ମୋ ମା ହେଇ ଆସିବ ସିଏ ମୋର ଠିକ ସେ ଯତ୍ନ ନବ କି ନାହିଁ। ସେଇଥିପାଇଁ ବାପା ମୋର ସବୁ ଦାୟିତ୍ୱ ନେଲେ, ସବୁ ଦାୟିତ୍ୱ। ମତେ ଖୁଆଇ ପିଆଇ ମଣିଷ କଲେ, ପାଠ ପଢେଇଲେ, ମାର ସ୍ନେହ ମମତା ଦେଲେ, ମୋର କିଛି ଜିନିଷର ବି ଅଭାବ ରଖିଲେନି। ମୁଁ ମାଗିବା ଆଗରୁ ସେ ମତେ ସବୁ ଆଣି ଦଉଥିଲେ। କେବେ ବି ସେ ନିଜ ବିଷୟରେ ଚିନ୍ତା କରନ୍ତିନି, ସବୁବେଳେ ସେ ଖାଲି ମୋ ବିଷୟରେ ଚିନ୍ତା କରନ୍ତି, ମୋ କଥା ଭାବନ୍ତି। ବୋଧେ ସେ ଏଇଥିରେ ବହୁତ ଖୁସି ହୁଅନ୍ତି। ମୁଁ ହସିଲେ ସେ ବି ହସନ୍ତି। କିନ୍ତୁ ଏଥିରେ ତାଙ୍କର କଣ ଦୋଷ ଅଛି ମା? ତାଙ୍କୁ ଆଜି ଏତେ ବଡ ଶାସ୍ତି କାହିଁକି ଭୋଗିବା ପାଇଁ ପଡୁଛି? ତାଙ୍କର କଣ ଭୁଲ ଅଛି ମା? ସେ ବହୁତ ନିରୀହ, ସେଇଟା କଣ ତାଙ୍କର ଭୁଲ? ସେ କେବେ ନିଜ ସ୍ୱାର୍ଥ ବିଷୟରେ ଚିନ୍ତା କରନ୍ତିନି, ସେଇଟା କଣ ତାଙ୍କର ଭୁଲ? କହ ମା, ମତେ ଜବାବ ଦେ। ମୋ ବାପାଙ୍କୁ ଯଦି ତୁ କିଛି ଖୁସି ଦେଇପାରୁନୁ ତାହେଲେ ସେଥିରେ କିଛି ବି ଅସୁବିଧା ନାହିଁ, ହଁ, କିନ୍ତୁ ତାଙ୍କୁ ଦୁଃଖ ଦେବାର ବି ତୋର କୌଣସି ଅଧିକାର ନାହିଁ, କୌଣସି ବି ଅଧିକାର ନାହିଁ ତୋର। ଗୋଟେ କଥା ମନେ ରଖ, ଯଦି ମୋ ବାପାଙ୍କର କିଛି ବି ହେଇଯାଏ ତାହେଲେ ତୋର ମୋର ସମ୍ପର୍କ ସବୁଦିନ ପାଇଁ ତୁଟିଯିବ। ମୁଁ ତୋତେ କେବେ ବି କ୍ଷମା କରିବିନି, କେବେ ବି ନୁହଁ। ବାପାଙ୍କର ଏମିତି ଅବସ୍ଥା ପାଇଁ ମୁଁ ଦାୟୀ ନୁହେଁ ତ?
ମୁଁ ତୁ ରାଗିଲୁ? ତୁ ତ ମୋର ଏକମାତ୍ର ପୁଅ, ତୁ ହିଁ ମୋର ସୁନା ପୁଅ।
ଛି ବାପୁ, ଛି, ଏ କୋଉ ଗନ୍ଧିଆ କାମଟା କରୁଛ କହିବ? ହାଁ, ମୁଁ କଣ ଛୋଟ ଛୁଆ ହେଇକି ଅଛି ଆଉ? ମୋ ଗାଲଟାକୁ ଅଇଁଠା କରିଦଉଛ। ମୋର ବାହାଘର ହେଇନି, କାଲି ବାହାଘର ହବ। ବାପୁ, ସଲାମ ସାହେବ।
ହେଇ, ମଦ ପିଇ ମାତାଲ ହେଇ ଏଠି ତାମସା ଚଲେଇଛ ନାଇଁ? ଚାଲ ଥାନାକୁ ଚାଲ, ହାଜତରେ ନେଇ ମଜା ଚଖଉଛି।
ଓ ପୋଲିସ ବାବୁ, ତମ ଆଖିଟା ନା ସେଇଟା କାଚ ବାଟି କିଓ? ହଁ, ଏ ଡାହା ମିଛ କଥାଟା କହୁଛ। ଆମେ କେତେବେଳେ ତାମସା କଲୁ? ଆମେ ପା ଗୀତ ଗାଉଥିଲୁ। ବାପୁ, ଯୋଉଠୁ ଛାଡ଼ିଥିଲେ ସେଇଠୁ ଗାଇଲ। ଏ ତ ବାକି ଅଛି କାଲିର ନିଶା।
କାଲିର ନିଶା।
ଆବେ ଚୁପ୍, ମତେ ବୋକା ଭାବିଛ ତମେ ଦି ଜଣ ନାଇଁ? ଆବେ ଫାଇନ୍ ବାହାର କର, 1000 ଟଙ୍କା ଫାଇନ୍ ବାହାର କର।
1000 ଟଙ୍କା?
ହଁ, 1000 ଟଙ୍କା, ନହେଲେ ଥାନା ହାଜତରେ ନେଇ ଠୁଙ୍କି ଦେବି।
ଓକେ, ନୋ ଥାନା, ୟେସ୍ ଟଙ୍କା। ବାପୁ, ସେ କ'ଣ ମାଗୁଛନ୍ତି 1000 ଟଙ୍କା ଦେଇଦେଲା।
ଇଏ ମୁଁ 1000।
ବାପୁ, ତମେ ଟେନସନ କାହିଁକି ନଉଛ କହିଲ? ସବୁବେଳେ ଖାଲି ଟେନସନ ନଉଛ। ମୁଁ ଅଛି ପରା, କାହିଁ ଟେନସନ ନଉଛ? ସେ 1000 ଟଙ୍କା କ'ଣ 2000 ଟଙ୍କା ଦେଇଦେଲ, ସେ ବି ଖୁସ, ଆମେ ବି ଖୁସ।
ଆରେ ଇଏ କ'ଣ ହଉଛି? ରହ ରହ।
ଆପଣ ଏତେ ମହାନ କାମ କରୁଛନ୍ତି, ଖାଲି ମୁଁ ଦେଖିଲେ କ'ଣ ହବ?
ସମସ୍ତେ ବି ଦେଖିବା ଦରକାର ନା। ଆଉ ଆପଣଙ୍କର ଏ ମହାନ କାମର ପ୍ରଶଂସା ବି ସମସ୍ତେ କରିବା ଦରକାର ନା, କ'ଣ କହୁଛନ୍ତି? ଆଉ ଜାଣିଛନ୍ତି, ଆପଣଙ୍କର ଏ ଭିଡ଼ିଓ ସମସ୍ତେ ଦେଖିଲା ପରେ ଆପଣ ମୋ ଆଗରୁ ବି ସୁପରଷ୍ଟାର ହେଇଯିବେ। ହଁ,
ଇଏ କ'ଣ କରୁଛୁ? ମୁଁ ପୁରା ପୋଲିସ।
ମୁଁ ଗ୍ୟାରେଣ୍ଟି ଦଉଛି ଆପଣଙ୍କୁ ସୁପରଷ୍ଟାର କରିଦେବି, ଟିକେ ତ ସମୟ ଦିଅନ୍ତୁ।
ଇଏ କ'ଣ ହଉଛି? ବନ୍ଦ କର, ବନ୍ଦ କର, ବନ୍ଦ କର।
ବାପୁ ପଳେଇଲା। ଏ ବାପୁ, ଦେଖିଲ ତ ସେ ପୋଲିସକୁ କେମିତି ଚକମା ଦେଖେଇଦେଲି? ତମେ ଖାଲି ଅଯଥାରେ ଟେନସନ ହଉଛ ନା।
ମୁଁ ତୋତେ କ'ଣ କହୁଥିଲି, ତୁ ହିଁ ମୋର ଏକମାତ୍ର ଖୁସିର କାରଣ।
ମା, କଣ ମୁଁ ହିଁ ମୋ ବାପାଙ୍କର ସବୁ ଦୁଃଖର କାରଣ? କଣ ଆଜି ମୋ ପାଇଁ ଏତେ ସବୁ ଅଘଟଣ ଘଟିଗଲା? ମୋର ଏଇ ଚେହେରା ପାଇଁ ଲୋକମାନେ ମୋ ଜୀବନ ସହ ଆଉ ମୋ ବାପାଙ୍କ ସ୍ୱାଭିମାନ ସହ ଖେଳିବା ପାଇଁ ସାହସ କଲେ, ଆଉ ସେଇଥିପାଇଁ ମୋ ବାପା ଏବେ। ମା, କଣ ମଣିଷର ମୁହଁ ଦେଖିକି ତାର ଭାଗ୍ୟ ଲେଖାଯାଏ? ଯଦି କାଲି ସକାଳେ ମୋ ମୁହଁ ବଦଳିଯିବ, ତାହେଲେ କଣ ମୋ ଭାଗ୍ୟ ବି ବଦଳିଯିବ? ମୋର ସବୁ ଦୁଃଖ କଣ ସୁଖରେ ପରିଣତ ହେଇଯିବ? କହ ମା, କହ, ମୋ ବାପାଙ୍କର କଣ ସବୁ ଦୁଃଖ ସୁଖ ହେଇଯିବ? ନା ମୁଁ ବାପାଙ୍କୁ କହିଦେବି ଯେ ସେ ମତେ ନେଇ ସବୁ ସ୍ୱପ୍ନ ଦେଖିବା ବନ୍ଦ କରିଦେବେ। ଛୋଟବେଳେ ସମସ୍ତେ କହୁଥିଲେ ଏଇ ମୁହଁ ଦାଗ ମୋ ପାଇଁ ଅଶୁଭ ବୋଲି, ତାକୁ ପ୍ଲାଷ୍ଟିକ ସର୍ଜରୀ କରିଦେବା ପାଇଁ। କିନ୍ତୁ ଏକମାତ୍ର ଲୋକ ବାପା ହିଁ କହିଥିଲେ ଯେ ଏ ଦାଗ ତାଙ୍କ ପାଇଁ ଶୁଭ, କାରଣ ଏଇ ମୁହଁର ଦାଗ ମୁଁ ମୋ ମାଠୁ ପାଇଛି। ମୋ ମାର ବି ଠିକ ଏମିତି ଦାଗଟି ଅଛି। ଆଉ ମୁଁ ସବୁବେଳେ ଭାବେ ଏଇ ମୁହଁର ଦାଗ ମୋ ମାର ମୋ ପ୍ରତି ଥିବା ଆଶୀର୍ବାଦ। ମୁଁ ସେବେଠୁ ନିଷ୍ପତ୍ତି ନେଇଥିଲି ଯେ ମୁଁ ଏ ଦାଗକୁ କେବେଠୁ ମୋଠୁ ଦୂରେଇ ଦେବିନି, କିନ୍ତୁ ଆଜି ଏଇ ମୁହଁର ଦାଗ ମୋଠୁ ମୋ ବାପାଙ୍କୁ ଛଡ଼େଇ ନେଇଛି। କାହିଁକି ମା? ଯଦି ମୋ ମୁହଁରେ ଦାଗ ପାଇଁ ମୁଁ ଅସୁନ୍ଦର ନ ହେଇଥାନ୍ତି, ତାହେଲେ ମୋ ବାପାଙ୍କର ଆଜି ହାର୍ଟ ଆଟାକ୍ ହେଇନଥାନ୍ତା କି ମୋ ବାହାଘର ପ୍ରସ୍ତାବ କେବେ ଭାଙ୍ଗି ଯାଇନଥାନ୍ତା। ଏ ଦାଗ ପାଇଁ ସବୁ କିଛି ହଉଛି ନା? ମୁଁ ଏ ଦାଗକୁ ମୋଠୁ ଅଲଗା କରିଦେବି, ଏବେ ଅଲଗା କରିଦେବି, ଏଇ ମୁହୂର୍ତ୍ତରେ ଅଲଗା କରିଦେବି।
ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର। ଏ ଆୱାର୍ଡ ଦେଲା ବାଲା ଅପେକ୍ଷା କରିଯା ରେ, ଆଉ ଅଳ୍ପ ଦିନ। ଆରେ ତମର ଏ ଆୱାର୍ଡର ପ୍ରକୃତ ହକଦାରକୁ ଭେଟିବାର ସୌଭାଗ୍ୟ ଆସିନି ଯାଏଁ, ଆଉ ଅଳ୍ପ ଦିନ ଅପେକ୍ଷା କର। ମୁଁ ଜାଣିଛି ମୋର ଏ କଥା ଶୁଣିକି କିଛି ଲୋକ ନିଶ୍ଚୟ ହସୁଥିବେ, କିନ୍ତୁ ଯୋଉଦିନ ଏ ଆୱାର୍ଡ ମୁଁ ପାଇବି ନା, ସେଦିନ ମୁଁ କହିବି ଆଉ ସାରା ଦୁନିଆ ଶୁଣିବ। ଜାଣିଲ ବାପୁ, ଯୋଉଦିନ ସେ ଆୱାର୍ଡ ମୋ ହାତରେ ଆସିବ ନା, ମୁଁ ସେଦିନ କ'ଣ କହିବି ଜାଣିଛ? କହୁଛି, କହୁଛି।
ମାଇକ୍। ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, କ'ଣ କହିବି ମୋ ବିଷୟରେ? ମୁଁ କଟକର ଗଳିରେ ବଡ଼ ହେଇଛି, ଦିନରେ ବି ସ୍ୱପ୍ନ ଦେଖିଛି। ଆଉ ଯେବେଠୁ ମୋର ହେତୁ ଆସିଛି, ସେବେଠୁ ମୁଁ କେବଳ ଗୋଟିଏ ସ୍ୱପ୍ନକୁ ନେଇକି ଜିଇଛି କି ମୁଁ ବି ଦିନେ ଷ୍ଟାର ହେବି, ହିରୋ ହେବି, ଆଉ ଷ୍ଟାରମାନଙ୍କ ଗହଣରେ ମୋ ନାଁ ରହିବ। କିନ୍ତୁ ଜାଣିଛନ୍ତି, ଯେତେବେଳେ ମୁଁ ଏଇ କଥାକୁ ସମସ୍ତଙ୍କ ଆଗରେ କହେ ନା, ସମସ୍ତେ ମୋ ମଜାକ ଉଡ଼ାନ୍ତି। ଆଉ କିଏ କିଏ କୁହନ୍ତି, ଛୋଟ କୁଡ଼ିଆ ଭିତରେ ରହିକି ରାଜମହଲର ସ୍ୱପ୍ନ ଦେଖିଲେ ସ୍ୱପ୍ନ ଭାଙ୍ଗିଯିବ, ବହୁତ କଷ୍ଟ ହେବ। କିନ୍ତୁ ଆପଣମାନେ ମୋତେ କୁହନ୍ତୁ, ଆପଣମାନେ କୁହନ୍ତୁ, ଯେଉଁ ଜୀବନରେ ସ୍ୱପ୍ନ ନାହିଁ ସେ ଜୀବନର ମୂଲ୍ୟ କ'ଣ? ବହୁତ ଲୋକ ମୋତେ କହିଲେ, ଏ ଧନ୍ଦା ଛାଡ଼ିକି ତୁ ଅଲଗା କିଛି ଧନ୍ଦା କର। କିନ୍ତୁ ନାଇଁ, ଯଦି ସେତେବେଳେ ମୁଁ ସେମାନଙ୍କ କଥା ଶୁଣି ଅଲଗା ଧନ୍ଦା କରିଥାନ୍ତି, ତାହେଲେ ମୁଁ ମୋ ସ୍ୱପ୍ନ ସହିତ ସାଲିସ କରିଥାନ୍ତି ନା କ'ଣ? ଆଉ ସେମିତି କରିକି ମୁଁ ମୋ ସ୍ୱପ୍ନ ସହିତ ଧୋକା ଦେବାକୁ ଚାହୁଁନଥିଲି। ସମସ୍ତେ କହନ୍ତି ସମୟ ସବୁକିଛି ଠିକ୍ କରିଦେବ, କିନ୍ତୁ ସମୟ ସହିତ ଠିକ୍ ହେବା ପାଇଁ ସମୟ ହିଁ ତ ଲାଗେ ନା। ତାକୁ ଟିକେ ସମୟ ଦିଅ, ଦେଖିବ ସବୁ କିଛି ଠିକ୍ ହେଇଯିବ। ମୁଁ ଆଗରୁ ଯେମିତି ଥିଲି ଆଜି ବି ସେମିତି ଅଛି, ଆଉ ମୁଁ ଦିନେ ନିଶ୍ଚୟ ସଫଳ ହେବି, ନିଶ୍ଚୟ ସଫଳ ହେବି। ସବୁ ଦୁଃଖ କଷ୍ଟକୁ ଗୁଳି ଭଳି ଭେଦି ଆର ପଟେ ବାହାର କରିଦେବି। ଆଜି ମୁଁ ସକ୍ସେସ୍ ହେଇଛି। ମୁଁ ଯେଉଁଠି ଅଛି, ଯେଉଁଠି ଥିଲି, ଆଜି ଠିକ୍ ସେଇଠି ଅଛି। ମୁଁ ଆଗକୁ ଆହୁରି ଉନ୍ନତି କରିବି, ଆହୁରି ସଫଳ ହେବି। Thank you, thank you, love you. ଏ ବାପୁ, ବାପୁ, ବର୍ଷା ପକେଇଲା, ଓଦା ହେଇଯିବ, ବୋଉ ପାଟି କରିବ, ଦେହ ଖରାପ ହେଇଯିବ। ଉଠ ଉଠ ବାପୁ, ବର୍ଷା ପକେଇଲାଣି ବାପୁ, ଓଦା ହେଇଯିବ, ଘରକୁ ଚାଲ ଯିବା। ହଁ, ମତେ ଉଠ, ମତେ ଉଠ, ଚାଲ ଚାଲ।
ମୁଁ କାହିଁକି ଆ କଥା ଶୁଣି ବାହାରକୁ ଚାଲି ଆସିଲି? ସେ ତ ମୋର କେହି ନୁହଁ, ପୁଣି କାହିଁକି ଜଣଙ୍କ କଥା ମୋତେ ଏଠାକୁ ନେଇ ଆସିଲା? ଭଗବାନଙ୍କର ବୋଧେ ଏଇଆ ଇଶାରା ଥିଲା ଯେ ମୁଁ ତା କଥା ଶୁଣେ। ବୋଧହୁଏ ତା କଥାରେ ହିଁ ମୋ ପ୍ରଶ୍ନର ଉତ୍ତର ମୋତେ ମିଳିଗଲା।
ସମୟ ସହିତ ଠିକ୍ ହେବା ପାଇଁ ସମୟ ତ ଲାଗେ ନା, ତାକୁ ଟିକେ ସମୟ ଦିଅ, ଦେଖିବ ସବୁ କିଛି ଠିକ୍ ହେଇଯିବ। ମୁଁ ଆଗରୁ ଯେମିତି ଥିଲି ଆଜି ବି ସେମିତି ଅଛି, ଆଉ ମୁଁ ଦିନେ ନିଶ୍ଚୟ ସଫଳ ହେବି, ନିଶ୍ଚୟ ସଫଳ ହେବି।
ସମୟକୁ ବି ଟିକେ ସମୟ ଦିଅ, ସବୁ କିଛି ଠିକ୍ ହେଇଯିବ। ହଁ, ମୋ ବାପାଙ୍କର କିଛି ବି ହବନି, ସେ ଠିକ୍ ହେଇଯିବେ।